ଅଛି ଜାମରେ ଅଛି। ଏଇଟା ଏମିତି ଅଛି, ଏଇଟା ଏମିତି ଭିଡ଼ିଦେଲେ ଏଇଟା ଚିରିଯିବ, ବୁଝିପାରିଲ? ଏଇଟା ଭିଡ଼ିଦେଲେ ଚିରିଗଲା। ଆଉ ଧୋଇଦେଲ, ଫୋପାଡ଼ି ଦେଲ, ପୁଣି ବାକି ଇଏ ରହିଲା ଏଥିରେ ହେଲା। ଦିଆହବ, ତା ଦେହରେ 10ଟା ରହୁଛି ପିସ୍, 10ଟା ପିସ୍ ଏମିତି ଗୋଟେ ଦିଆହବ। ହଁ, ଏମିତି ୟା ଦେହରେ ଏମିତି 10ଟା ପିସ୍ ରହୁଛି। ତୁମର ଦରକାର ହେଉଥିବ, ମାନେ ଖାଇବାକୁ ଯିବା ପୂର୍ବରୁ ଯେଉଁ ବାରମ୍ବାର କୁହାହେଉଛି, ତାରେ ପାଣି ଧୋଇଦେଲେ କି କରିକିରି ସଫା ହେଇଗଲା, ତାପରେ ଏଇଟା ଫୋପାଡ଼ି ଦେଲ, ଆଉ ବାକି ପୁଣି 9ଟା ରହିଲା, ଯେତେବେଳେ ଯାହା ଚାହିଁବ ବ୍ୟବହାର କରିପାରିବ। ନିଶ୍ଚିତ ଭାବରେ ଆମେ ପ୍ରଥମେ ଆଫୋର୍ଡଙ୍କର ଯେ ଅଛନ୍ତି ସବୁ କାର୍ଯ୍ୟକର୍ତ୍ତା ଯେଉଁମାନେ ଅଛନ୍ତି, ତାଙ୍କର ସଭାପତି ମଧ୍ୟ ଏଠି ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବା। ସେ ଗୋଟେ ତାଙ୍କର ଘଟଣା ହେଉଛି ଗୋଟେ ପିଲାମାନଙ୍କ ଭିତରେ ଗୋଟେ ସଚେତନ ସୃଷ୍ଟି କରିବା ପାଇଁ ଦେଇଛନ୍ତି। ଆପଣ ଜାଣିଛନ୍ତି ଆମେ ଯେଉଁ ପେପର ସପ୍ଟାକୁ ଦେଇଛୁ, ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କର ଯେଉଁ ସାବୁନରେ ବାରମ୍ବାର ହାତ ଧୋଇବା ପାଇଁ କହୁଛନ୍ତି, ସେଥିରୁ ଆମର ପ୍ରିକସନ୍ ପାଇଁ। ତେଣୁ ଏଥିରେ 10ଟା ପିସ୍ ରହୁଛି, ଦୁଇ ଦୁଇଟା କରି ପିଲାଙ୍କୁ ଦିଆହେଇଛି, ତେଣୁ 20 ପିସ୍ ରହୁଛି। ପିଲାମାନେ ଯେତେବେଳେ ଚାହିଁବେ ବ୍ୟବହାର କରିପାରିବେ। ଏବଂ ମାସ୍କ ଯେଉଁଟା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ଅଛି, ଯଦିଓ ଆମ ହେଲ୍ଥ ଡିପାର୍ଟମେଣ୍ଟ ଆଡ଼ଭାଇଜରୀ ଜାରି କରିଛନ୍ତି, ଏବେ କିଛି ଆବଶ୍ୟକତା ପଡ଼ିନି, କିନ୍ତୁ ହେଡ଼ମିଷ୍ଟ୍ରେସଙ୍କ ପାଖରେ, ପ୍ରତି ସ୍କୁଲର ପ୍ରଧାନ ଶିକ୍ଷକଙ୍କ ପାଖରେ କିଛି ରଖାହେଉଛି, ରିଜର୍ଭ ରଖାହେଉଛି, ଯେଉଁଟାକି ଆମର ଆଫୋର୍ଡ ତରଫରୁ ଦେଇଛନ୍ତି। କେଉଁ ପିଲାଙ୍କର ଯଦି ଆବଶ୍ୟକତା ପଡ଼େ ତାକୁ ଏ କାର୍ଯ୍ୟକ୍ରମକୁ ଘଟଣା ହେଉଛି, ପିଲାଙ୍କୁ ବ୍ୟବହାର କରିପାରିବେ। ପିସ୍ ଅଛି, ଏମିତି ଗୋଟେ ପିସ୍ ଭିଡ଼ିକି କାଢ଼ିଦେବ, ଯେମିତି ତୁମେ ସାବୁନରେ ଯେମିତି ହାତ ଲଗେଇଲେ ତୁମେ ସାବୁନ ଧୁଅ, ଏଇଟାକୁ ସେମିତି ପାଣି ସହିତ ହାତ ଧୋଇଦେଲେ ଏଇଟା ସଫା ହେଇଯିବ, ହାତ ହେଇଯିବ। ଏ ପିସ୍ଟାକୁ ଫୋପାଡ଼ି ଦେବ, ବାକି ପୁଣି ରହିଲା 9ଟା ରହିଲା ଗୋଟାକରେ, ଗୋଟେ ପିଲାକୁ ଆମେ 2 ପିସ୍ ଦେବ, ମାନେ 20ଟା ଦିଆହେବ। ଆଜି ଏଇଟା ଆମେ 6 ନମ୍ବର ଏଇ ସ୍କୁଲରୁ ଆରମ୍ଭ କରିଛେ। ଏଇ ସ୍କୁଲର ସବୁ ପିଲାଙ୍କୁ ଦିଆହେବ ଏବଂ ଭୁବନେଶ୍ୱରରେ ଯେତେ ସ୍କୁଲ ଅଛି ସବୁ ସ୍କୁଲରେ ଏକୁ ଦେବା ପାଇଁ ଆଫୋର୍ଡ ତରଫରୁ ଯେଉଁ ପ୍ରୟାସ କରାହେଇଛି, ଜିଲ୍ଲାପାଳ ମହୋଦୟ ଖୋର୍ଦ୍ଧା ମଧ୍ୟ ଅଛନ୍ତି, ଡାଇରେକ୍ଟର ଅଛନ୍ତି, ଆମର DO ଅଛନ୍ତି, ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟ ଅଛନ୍ତି। ତେଣୁ ଆଜି ଏ କାର୍ଯ୍ୟକ୍ରମକୁ ଏଠୁ ଆରମ୍ଭ ଆମେ କରିଛେ ଆଫୋର୍ଡର ସହାୟତାରେ ଏବଂ ସାରା ଓଡ଼ିଶାର ସାରା ଭୁବନେଶ୍ୱରର ସମସ୍ତ ସ୍କୁଲରେ ସେମାନେ ଦେବା ପାଇଁ ତ ପ୍ରୟାସ କରିଛନ୍ତି। ଏବଂ ମାସ୍କ ଗୁଡ଼ିକ ହେଡ଼୍ ସାର୍ ଏବଂ ହେଡ଼ମିଷ୍ଟ୍ରେସଙ୍କ ପାଖରେ ପ୍ରିଜର୍ଭ ରହିବ, ଯେଉଁ ସେ ସ୍କୁଲର ପିଲାମାନଙ୍କ ପାଇଁ ଯାହା ଆବଶ୍ୟକତା ଯଦି କେତେବେଳେ ପଡ଼ିବ ତାକୁ ସେମାନେ ବ୍ୟବହାର କରିବେ। ପ୍ରଥମ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ଏଥିପାଇଁ ସଚେତନତା କାର୍ଯ୍ୟକ୍ରମ ତ ଜାରି ଅଛି ବିଭିନ୍ନ ସ୍କୁଲରେ, କିନ୍ତୁ ଯେହେତୁ ଆଫୋର୍ଡର ପ୍ରୟାସ ରହିଲା, ତେଣୁ ଭୁବନେଶ୍ୱରରେ ଏଇଟାକୁ ସେମାନେ ଘଟଣା ଆରମ୍ଭ କରିଛନ୍ତି ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ଆବଶ୍ୟକତାକୁ ବିଚାର କରିକି ଦେଖାଯିବ। ଏଇଟା ଆପଣଙ୍କ ପାଖରେ ରହିଲା, ଯେତେବେଳେ ପିଲାମାନଙ୍କର ଆବଶ୍ୟକତା ପଡ଼ିବ ସେତେବେଳେ ଆମେ ତାକୁ ଆପଣ ଯେଉଁ ପିଲାଙ୍କର ଦରକାର ପଡ଼ିବ ତାକୁ ଆପଣଙ୍କୁ ଇନ୍ ଜେନେରାଲି ଆମେ ତାକୁ ଏବେ ଡିଷ୍ଟ୍ରିବ୍ୟୁଟ୍ କରିବା। ଦିଅନ୍ତୁ, ଆରମ୍ଭ କରନ୍ତୁ। ଆସନ୍ତୁ, ଆସନ୍ତୁ ଆପଣ।
ଆଫୋର୍ଡ ଅନୁଷ୍ଠାନ ତରଫରୁ ଏଇ ଯେଉଁ ଉଦ୍ୟମ, ଏହା ପ୍ରଶଂସନୀୟ ଉଦ୍ୟମ। ଏଇ ଯେଉଁ ପେପର ସୋପ୍ ଦିଆଯାଉଛି, ସେଥିରେ ଯେଉଁ 10ଟା ଷ୍ଟ୍ରିପ୍ ରହିଛି ଗୋଟେ ଗୋଟେ ଇଏରେ, ପିଲାମାନେ ତାକୁ କ୍ୟାରି କରିପାରିବେ, ପୋର୍ଟେବଲ୍, ଯେଉଁଠି ଚାହିଁବେ ନେଇପାରିବେ। ବଡ଼ ସାବୁନ ନେବା ଅସୁବିଧା, ଏଇଟା ନେଇପାରିବେ ଏବଂ ପାଣିରେ ହାତ ଧୋଇ ୟୁଜ୍ କରିପାରିବେ। ଏବଂ ଏ ଯେଉଁ ହାଇଜିନିକ୍ ତାଙ୍କର ଯେଉଁ ହାବିଟ୍ ସେଇଟା ଡେଭଲପ୍ କରିବ ଏବଂ ଏଇ ଯେଉଁ ବର୍ତ୍ତମାନ ପରିପ୍ରେକ୍ଷୀରେ କରୋନା ବ୍ୟାପୁଛି ଯେଉଁଟା ଅଛି ତାକୁ ପ୍ରିଭେଣ୍ଟ କରିପାରିବ।
ଦିଅନ୍ତୁ, ଡାଇରେକ୍ଟର ଦିଅନ୍ତୁ।
ଆଜି ଆମେ ଆମର CSR ଆକ୍ଟିଭିଟିରେ ଏଇ ହାତ ଧୁଆ କାର୍ଯ୍ୟକ୍ରମ, ଆମର ସ୍ଲୋଗାନ ହେଉଛି ଷ୍ଟେ କ୍ଲିନ୍ ଷ୍ଟେ ସେଫ୍। ଆମେ ଯଦି ହାତ ଧୋଇବା ତାହେଲେ ବହୁତ ପରିମାଣରେ ଏ ଜୀବାଣୁର ସଂକ୍ରମଣରୁ ନିଜକୁ ବଞ୍ଚାଇ ପାରିବା। ଏବଂ ଆମେ କୃତଜ୍ଞ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ପାଖରେ ଏବଂ ମାନ୍ୟବର ଜିଲ୍ଲାପାଳଙ୍କ ମହୋଦୟଙ୍କ ପାଖରେ ଏବଂ ଆମର DO madam ଆଉ ଆମର ସରକାରୀ ସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କ ପାଖରେ ଆମେ କୃତଜ୍ଞ। ସେ ଆମକୁ ଏଇଠି ଆଜି ଆମେ ଆରମ୍ଭ କଲୁ, ଆମକୁ ସାହାଯ୍ୟ ସହଯୋଗ ଦେଲେ। ଆଶା କରୁଛୁ ଆମେ ଭୁବନେଶ୍ୱର ଅନ୍ୟ ସ୍କୁଲମାନଙ୍କୁ ଆଉ ଦିନେ ଦୁଇ ଦିନ ଭିତରେ ଏ ସମ୍ପୂର୍ଣ୍ଣ ବିତରଣ କାର୍ଯ୍ୟକ୍ରମଟାକୁ ସମ୍ପୂର୍ଣ୍ଣ କରିପାରିବୁ। ଏବଂ ଆମର ଏଇଟା ଗୋଟେ କ୍ଷୁଦ୍ର ପ୍ରୟାସ ପିଲାମାନଙ୍କୁ ସଚେତନ କରିବା ପାଇଁ।
ଆଚ୍ଛା।
ଟିକେ ପଛକୁ ଭାଇ, ଟିକେ ପଛକୁ।